ନମସ୍କାର, ଅଭିମନ୍ୟୁ ମଲ୍ଲିକ। କାହା ବିରୁଦ୍ଧରେ ନୁହେଁ କି କୌଣସି ବ୍ୟକ୍ତିତ୍ୱକୁ ଆକ୍ଷେପ କରିବା ନୁହେଁ କି କୌଣସି ନେତା କି ନେତୃତ୍ୱକୁ ଉପରେ ଈର୍ଷାନ୍ୱିତ ନୁହେଁ। ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ପ୍ରମୁଖ ସମସ୍ୟା, ଗୋଟେ ସମସ୍ୟା ପାଣିର, ଗୋଟେ ଚାଷର, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟର। ତିନୋଟି ସମସ୍ୟା ଯଦି ଦେଖାଯାଏ ମଧ୍ୟ ଚତୁର୍ଥ ସମସ୍ୟା ହେଉଛି ଶିକ୍ଷା ଉପରେ ସମ୍ୟକ ଧାରଣା। ଯଦି ଦେଖିବା, ପାଣି କଥା ଦେଖିବା, ପିଇବା ପାଣିର, ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଓଭରହେଡ୍ ଟାଙ୍କିମାନଙ୍କର ଉଦ୍ଘାଟନ ହେଉଛି। ପ୍ରାୟ ଦେଖାଦେଉଛି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଜାଗାରେ ଗୋଟିଏ ଦୁଇଟି, ଗୋଟେ ପଞ୍ଚାୟତରେ ଦୁଇଟି, ଗୋଟିଏ, ଏଇଭଳି ଭାବରେ ଦେଖାଯାଉଛି। କିନ୍ତୁ 10 ବର୍ଷ ତଳେ, 5 ବର୍ଷ ତଳେ ଯେଉଁ ପାଣି ଟାଙ୍କି ସବୁ ହେଇଥିଲା, ଏପର୍ଯ୍ୟନ୍ତ ବି ସେ ପାଣି ଟାଙ୍କିରୁ ଲୋକମାନଙ୍କ ପାଖରେ, ଘର ପାଖରେ ପାଣି ପହଞ୍ଚି ପାରିନି ଠିକ୍। ଅନେକ ପଞ୍ଚାୟତରେ ପାଣି ପଞ୍ଚାୟତର ଗଠନ କରାଯାଇ ନାହିଁ କି ଲୋକଙ୍କ ଘରକୁ ପାଇପ୍ ସଂଯୋଗ ହେଇନାହିଁ। ତାର ଯେଉଁ ବ୍ୟବସ୍ଥା ଭିତରେ କେବଳ ପାଣି ଟାଙ୍କିଟିକୁ କରିଦିଆଯାଇଛି ଏବଂ ଅନେକ ଦିନ ପଡ଼ିଲା ପରେ, ବହୁତ ଦାବି ପରେ ମଧ୍ୟ ସେ ପାଣି ଟାଙ୍କିଟିକୁ ଚାଲିଛି ଏବଂ ପାଣି ଟାଙ୍କିଟି ଚାଲିଲା ମଧ୍ୟ ଚାଲୁଛି, ବନ୍ଦ ହୋଇଯାଉଛି। ନିର୍ଦ୍ଦିଷ୍ଟ ଭାବରେ, ଠିକ୍ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଲୋକ ବି ତାକୁ ଚଲେଇବା ପାଇଁ ମଧ୍ୟ ଅସୁବିଧା ହେଇଛି। ଯେଉଁ କ୍ରାଇଟେରିଆ ରହିଛି ଯେ ପାଣି ଟାଙ୍କି ଯେଉଁ କଣ୍ଟ୍ରାକ୍ଟରଟି କରିବେ, ତାଙ୍କ ଦାୟିତ୍ୱରେ 3 ବର୍ଷ କି 5 ବର୍ଷ ରହିବ। ଏ 3 ବର୍ଷ 5 ବର୍ଷ ଭିତରେ ପାଣି ଟାଙ୍କି ସରିଲା ପରେ ଠିକ୍ ଭାବରେ ପାଣି ଟାଙ୍କି ଚାଲୁନାହିଁ। ଅନେକ ଜାଗାରେ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ ପଞ୍ଚାୟତ ରହିଛି ବା ପାଣି ଟାଙ୍କି କରିଦିଆଯାଇଛି, ପାଣି ଟାଙ୍କି ଅଧା ଖସି ଭାଙ୍ଗିଗଲାଣି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଅନେକ ଜାଗାରେ ପାଣି ଟାଙ୍କି ହେଇଛି, ଲୋକ ପାଣି ଟାଙ୍କି କିଛି ଦିନ ଚାଲୁଛି, ବନ୍ଦ ହେଉଛି, ଚାଲୁଛି, ଏଇଭଳି ଭାବରେ ଚାଲିଛି। ଏ ଯେଉଁ ଅବ୍ୟବସ୍ଥା, ଏଇ ଅବ୍ୟବସ୍ଥା ଭିତରେ ମାନ୍ୟବର ବିଧାୟକ ଗୋଟିଏ ପରେ ଗୋଟିଏ ପାଣି ଟାଙ୍କି ଉଦ୍ଘାଟନ କରି କରି ଚାଲିଛନ୍ତି ଏବଂ କାର୍ଯ୍ୟକ୍ରମ ହେଉଛି। ତେଣୁ କେବଳ ମୁଁ ସରକାରଙ୍କ ପାଖରେ ମାନ୍ୟ ଅନୁରୋଧ କରିବି ଏଇଥିପାଇଁ, ପାଣି ଟାଙ୍କିଟି କରିଦେଲେ ହେଇଯିବନି, ସିଏ ପାଣି ଟାଙ୍କିଟି ଚାଲିବା ଦରକାର। ଏବଂ ଏ ସମସ୍ୟାଟା ମୁଁ କହୁନି, ଏ ସମସ୍ୟା ରହିଛି, ଏବେ ଅଛି, ତାକୁ ମଧ୍ୟ ତଦନ୍ତ କରି ଆପଣ ଜାଣିପାରିବେ। ଇଏ ଗଲା ପାଣିର ସମସ୍ୟା। କୃଷିର ସମସ୍ୟା, ନିଆଳି ନିର୍ବାଚନ ଅନେକ କେନାଲ ରହିଛି, ଯାହାକି ଠିକ୍ ସେ କେନାଲକୁ ପାଣି ଯାଇପାରୁନାହିଁ। ତାର ଯିବା ପାଇଁ ଯେଉଁ ବ୍ୟବସ୍ଥା, ଯଦି ଗୋଟିଏ ଉଦାହରଣ ନେବା, ବଡ଼ବିଲ ପାଖରେ, ଧାନମଣ୍ଡଳ ବଡ଼ବିଲ ପାଖରେ ଏକ ସାଇପନ ଅଛି, 5 ଫୁଟ ଗୋଲେଇର, କାକଟପୁର ବେଞ୍ଚ କେନାଲରୁ ନଈ ତଳ ତଳ ଦେଇ ଲୁହା ପାଇପ୍ ଗୋଲେଇ ପାଇପରେ ଆସୁଛି। 5ଟି କେନାଲକୁ ପାଣି ଯାଉଛି, ଦେବୀ ରାଇଟ୍, ଦେବୀ ଲେଫ୍ଟ, ଛିଣ୍ଡା ରାଇଟ୍, ଛିଣ୍ଡା ଲେଫ୍ଟ ଏବଂ ସୁଦୁସାଇଲ, ଏଭଳି 5ଟା କେନାଲକୁ ଯାଉଛି ପାଣି। 5 ଫୁଟ ଗୋଲେଇରେ 10 କିଲୋମିଟର ବ୍ୟବଧାନ ଭିତରେ ଏରଞ୍ଚ, କସରଦା, ଉତ୍ତାରଣ, ପୋସ୍ତଳ, ଏଇପରି ଭାବରେ ଅନେକ ଗାଁକୁ, ଗାଁରେ ଥିବା ଜମିକୁ, ଚାଷ କ୍ଷେତ୍ରକୁ ଏଇ କେନାଲ ଦେଇକରି ପାଣି ଯାଉଛି। କିନ୍ତୁ ସିଏ ମଧ୍ୟ 5 ଫୁଟ ଗୋଲେଇରେ କେତେ ପାଣି ଦେଇପାରିବ? ଏବଂ ଅନେକ ଜାଗାରେ କେନାଲ ରହିଛି, ଚାଷ କ୍ଷେତ୍ର ଉପରେ, କେନାଲ ତଳେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର କାଢ଼ା ହେଇଛି। ତାକୁ କିଏ ଦେଖିବେ? ନା ଖାଲି ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଯୋଜନା ମୁତାବକ, ବ୍ୟବସ୍ଥା ମୁତାବକ ଖାଲି ପ୍ରକଳ୍ପ କରିଦେଲେ ହେଇଯିବ, ତାହାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉଛି ନା ନାହିଁ, କି ଏ ପ୍ରକଳ୍ପ ଦ୍ୱାରା ଲୋକ ଉପକୃତ ହେବେ କି ନାହିଁ, ଆ ଉପରେ ମଧ୍ୟ ଧ୍ୟାନ ଦିଆଗଲା ନାହିଁ। ଯେଉଁ 5 ଫୁଟ କେନାଲର ଯେଉଁ ଗୋଲେଇଟା, ଯେଉଁ ସାଇପନ ହେଇଛି, ତା ଉପରେ ଅନେକ ଦିନ ଧରିକିରି ଦାବି ହେଇ ଆସୁଛି। ଏ ସଂଗଠନ ମଧ୍ୟ, ଅଭିମନ୍ୟୁ ସଂଗଠନ ଦାବି କରୁଛି ଯେ ସେ କେତେକ ଜାଗାରେ ନଈ ଭିତରେ ଆସିକିରି ଫୁଟିଗଲାଣି, ପାଣି ଲିକ୍ ହେଉଛି, ଠିକ୍ ସେ ପାଣି ଆସିପାରୁନାହିଁ। ତେଣୁ ତାହାକୁ କିପରି ମରାମତି କରିବା ପରିବର୍ତ୍ତେ ସ୍ଥାୟୀ ଭାବରେ ଢଳେଇର 10 ଫୁଟ 20 ଫୁଟ ଗୋଲେଇର ଢଳେଇ ପାଇପ୍ ସାହାଯ୍ୟରେ ନଈ ଭିତର ଦେଇକରି କାକଟପୁର ବେଞ୍ଚ କେନାଲରୁ ଯଦି ପାଣି ଆସିବ, ତାହେଲେ 5ଟା କେନାଲକୁ ସଫିସିଏଣ୍ଟ ହେଇପାରିବ। ଏବଂ ଯେଉଁ କେନାଲ ମାନେ ସବୁ ରହିଛି, ଏରଞ୍ଚ, କସରଦା, ଉତ୍ତାରଣ, ଏସବୁ ଜିନିଷ ରହିଛି, ଯେଉଁ ପ୍ରକାର କେନାଲର ଅନୁପାତ ଜମିର ଅନୁପାତ ତଳେ ରହିଛି, ତାକୁ ଯଦି ଢଳେଇ ମାଧ୍ୟମରେ କେନାଲକୁ ଉପରକୁ କରାଯାଏ, ଜମି ତଳେ ରହେ, ତାହେଲେ କାଡ଼ା ମାଧ୍ୟମରେ ପାଣି ଯାଇପାରିବ। ଇଏ ମଧ୍ୟ ପାଣିର ସମସ୍ୟା, ଚାଷର ସମସ୍ୟା। ସ୍ୱାସ୍ଥ୍ୟରେ ଦେଖିବେ, ଅନେକ ଜାଗାରେ ମେଡ଼ିକାଲ ମାନେ ରହିଛି, ସରକାରୀ ମେଡ଼ିକାଲ, କେବଳ ସେଠି ଆପଣଙ୍କର ସିଡିଏମ୍ ବସିକିରି ଟେଣ୍ଡର ପ୍ରକ୍ରିୟା କରିଦେଉଛନ୍ତି। ବିଧାୟକ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଟେଣ୍ଡର କରିଦେଉଛନ୍ତି। ଦେଖିବେ, ଗୋବିନ୍ଦପୁର ମେଡ଼ିକାଲକୁ ଯଦି ଉଦାହରଣ ନେବା, ପ୍ରତି 5 ବର୍ଷକୁ ଥରେ, 3 ବର୍ଷକୁ ଥରେ କେବଳ ଖାଲି ବିଲ୍ଡିଂ ତିଆରି ହେଉଛି, ଡାକ୍ତର ନାହାନ୍ତି। ସିଏ ଯେତେବେଳେ ଗୋଟେ ଘର ତିଆରି ହେଇଯିବ, କେହି ନ ରହିବା, ରକ୍ଷଣାବେକ୍ଷଣ ଅଭାବରୁ ସେ ଭାଙ୍ଗିଯିବ। ତାକୁ ଅଘୋଷିତ କରି ଭାଙ୍ଗି ଦିଆଯିବ, ପୁଣି ଘର ତିଆରି କରାଯିବ। କ'ଣ ମେଡ଼ିକାଲଟି ରହିଛି ରୋଗୀ ସେବା ପାଇଁ ନା କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ? କସରଦା ମେଡ଼ିକାଲ ଦେଖିବା, ଅସ୍ଥାୟୀ ମାନେ ଯାହାକି ସ୍ଥାୟୀ ନାହିଁ ଡାକ୍ତର, କେଉଁ ସମୟରେ ଆସନ୍ତି ଆସନ୍ତିନି, ସପ୍ତାହକୁ ଗୋଟିଏ ଥର ଆସିବେ, ୟା ଠିକ୍ ସମୟରେ ବି ଆସୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ମାନ୍ୟବର ବିଧାୟକଙ୍କର କୌଣସି ଦିନ ଆ ଉପରେ ଟିପ୍ପଣୀ ଦେବା କି ବିଧାନସଭାରେ ଉଠାଇବା, ଆମକୁ ଏତିକି ଡକ୍ଟର ଦରକାର, ଏ ଦରକାର, ତା ଉପରେ ମଧ୍ୟ କେବେ କରାଗଲା ନାହିଁ। କେବଳ ଘର କଣ୍ଟ୍ରାକ୍ଟର ତିଆରି କରୁଛନ୍ତି, ଭାଙ୍ଗୁଛନ୍ତି, ଏଇ ପ୍ରକ୍ରିୟା ଚାଲିଛି। ସେବା ନାହିଁ। ଏବଂ ଅନେକ ଦିନ ଧରି ଆମେ କ'ଣ ଦେଖିଲୁଣୁ ଯେ ଶିବିର, ଅସ୍ଥାୟୀ ଶିବିର, ସ୍ୱାସ୍ଥ୍ୟ ଶିବିର, ତାକୁ ମଧ୍ୟ ଯାଇ ଉଦ୍ଘାଟନ କରୁଛନ୍ତି, ଡାକ୍ତର ସେବା ଅଛନ୍ତି, କିନ୍ତୁ ଥରଟିଏ ଆ ଉପରେ ଧ୍ୟାନ ଦେଉନାହାନ୍ତି। ଯେଉଁ ସରକାରୀ ସ୍ଥାୟୀ ଡାକ୍ତରଖାନା, ତାକୁ କିପରି ଭାବରେ ଲୋକମାନଙ୍କ ସେବା, ସ୍ୱାସ୍ଥ୍ୟ ସେବା ପାଇପାରିବେ, ଡାକ୍ତର କଣ୍ଟିନ୍ୟୁ ରହିପାରିବ, ଏ ଯେଉଁ ଘର ଗୁଡ଼େ ତିଆରି ହେଉଛି କିପରି ତାର ରକ୍ଷଣାବେକ୍ଷଣ ହେଇପାରିବ, ତା ଉପରେ ମଧ୍ୟ କୌଣସି ଧ୍ୟାନ ଦେଲେ ନାହିଁ। ଶିକ୍ଷା ବ୍ୟବସ୍ଥାରେ ଦେଖିବା, 5Tର ବ୍ୟବସ୍ଥା ଯାଇକରି ଘର ସୌନ୍ଦର୍ଯ୍ୟକରଣ ହେଉଛି, କିନ୍ତୁ ଯେଉଁ ପୁରୁଣା ଘର, ଯଦି ଏରଞ୍ଚର ସ୍କୁଲ କଥା, ହାଇସ୍କୁଲ ଦେଖିବା, ଯେଉଁ ପୁରୁଣା ଘର କି ରାଣୀଉଳାରେ ଦେଖିବା, ଯେଉଁ ପୁରୁଣା ଘର ଅନେକ ଦିନ ଦୂର, 50-60 ବର୍ଷର ଘର, ସେ ସେମିତି ଛିଡ଼ା ହେଇଛି ସେ ମାଟି ପେଚରେ। କିନ୍ତୁ ଘର ଗୃହ ତିଆରି କରିବା କି ତାର ଇଏ କରିବା, ତା ଉପରେ ମଧ୍ୟ କିଛି ନାହିଁ। କିନ୍ତୁ ପିଲା ସଂଖ୍ୟା 300-400 ପିଲା ମଧ୍ୟ ପାଠ ପଢୁଛନ୍ତି, ଶିକ୍ଷକଙ୍କର ଅଭାବ ତା ଉପରେ ମଧ୍ୟ ଅଛି। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ମୋଟାମୋଟି ଦେଖିବା, ଯୋଜନାର କଥା ଦେଖିବା, ଅତି ନିକଟରେ ଶୀତଳ ଭଣ୍ଡାର, 16ଟା ଶୀତଳ ଭଣ୍ଡାରରୁ ଗୋଟିଏ ଶୀତଳ ଭଣ୍ଡାର ପଡ଼ିଥିଲା ଆମ ନିର୍ବାଚନ ମଣ୍ଡଳୀ, ତାହା ମଧ୍ୟ ଅଚଳ ହେଇକରି ବ୍ରାହ୍ମଣଝରରେ ପଡ଼ିଛି। ଏବେ ଗୋଟେ ସୁନ୍ଦର ସ୍କିମ୍ ଆସିଥିଲା, ବଢ଼ିଆ ସୁନ୍ଦର, ଉଦ୍ୟାନ ବିଭାଗ ତରଫରୁ, ମାନ୍ୟବର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଉଦ୍ୟାନ ବିଭାଗ ସୁନ୍ଦର ସ୍କିମ୍ଟା ଆସିଥିଲା ଯେ କି ପ୍ୟାକେଜ ବୋଲିକିରି, ଏ ପ୍ୟାକେଜ ବୋଲିକି ଗୋଟେ ଆସିଥିଲା ଯେ କି ପନିପରିବା ଡାଇରେକ୍ଟ ଚାଷୀଙ୍କ ଠାରୁ ପନିପରିବା କିଣିପାରିବେ, ଶୀତଳ ଭଣ୍ଡାରରେ ରହିପାରିବ ଏବଂ ସେମାନେ ସେ ପାଖରେ ଖାଉଟିମାନଙ୍କୁ ଦେଇପାରିବେ ଏବଂ ଯଦି ବଳକା ହେଲା ବାହାରକୁ ରପ୍ତାନୀ କରିବେ। ବଢ଼ିଆ ସ୍କିମ୍ଟା। ଏଠି କଟକ ଜିଲ୍ଲାକୁ 10ଟା ଆସିଲା, ମାନ୍ୟବର ଉପଜିଲ୍ଲାପାଳ 10ଟା ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଫାହାଙ୍ଗା, ସାଲେପୁର, ବାଙ୍କିକି ଦେଇଦେଲେ। କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀ ଚାଷୀ ବହୁଳ ଅଞ୍ଚଳ, ଚାଷୀ ସଂଖ୍ୟା ଅଧିକା, ଚାଷ ଉପରେ ନିର୍ଭର କରି ଅଧିକା ବଞ୍ଚୁଛନ୍ତି, କିନ୍ତୁ ଗୋଟିଏ ବି ମଧ୍ୟ ପ୍ରୋଜେକ୍ଟ ସେଠି ଦିଆଗଲା ନାହିଁ। ୟା ଯୋଜନା ବୋର୍ଡର ଅଧ୍ୟକ୍ଷ କୁଆଡ଼େ ଜିଲ୍ଲା ଯୋଜନା ବୋର୍ଡ ମାନ୍ୟବର ବିଧାୟକ। ତେଣୁ ମାନ୍ୟବର ବିଧାୟକକୁ ଅନୁରୋଧ କରୁଛୁ, ଆପଣ ଯେଉଁ ଶାସନ ବ୍ୟବସ୍ଥାରେ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ କେହି ନାହାନ୍ତି। କମ୍ ସେ କମ୍ ଆପଣଙ୍କୁ ଅନୁରୋଧ, ଯେଉଁ ସମୟରେ ଯେଉଁ ଦାୟିତ୍ୱକୁ ଠିକ୍ ଭାବରେ ଆପଣ, ଦାୟିତ୍ୱହୀନତା କଥା ମୁଁ ଆପଣଙ୍କୁ କହିବିନି, ଯଦି ପ୍ରକୃତରେ ଆପଣ ଏ ଅଞ୍ଚଳ ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଟିକିଏ ବି ଇଏ ଥାଏ, ସହାନୁଭୂତି ଥାଏ କି ବିଚାର ଥାଏ, ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ଯଦି ଥରଟିଏ ଆପଣ ଲଢ଼େଇ କରନ୍ତୁ କି ଆପଣଙ୍କ ହାତରେ କ୍ଷମତା ରହିଛି, ତାହାର ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରନ୍ତୁ। ତେଣୁ କାହା ବିରୁଦ୍ଧରେ କେହି ନୁହେଁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।